ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ତ ଆମର ପ୍ରିଭିୟସ୍ ବ୍ଲଗ୍ଟି ବି ଦେଖିଥିଲେ, ଚିକେନ୍ ବିରିୟାନୀର ବ୍ଲଗ୍ଟି। ଆଉ ସେ ଭିଡ଼ିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସପୋର୍ଟ ବି କରିଛନ୍ତି। ଏମିତି ଆମକୁ ସବୁ ଭିଡ଼ିଓରେ ସପୋର୍ଟ କରନ୍ତୁ ଆଉ ଆଗକୁ ବି ଯେମିତି ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ଆଉ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ସୋ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ହେବ। ସେଟାର ରେସିପି ହେଉଛି ମଟର ପନିର ତରକାରୀର ରେସିପି। ସୋ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିରେ କ'ଣ କେମିତି ମୁଁ ସବୁ ବନଉଛି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଆପଣମାନେ କେହି ବି ଆମ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ନିଶ୍ଚୟ ଯାଇକରି ଆମ ଭିଡ଼ିଓଟିକୁ ଦେଖି ବି ପାରିବେ। ଆଉ ଚିକେନ୍ ବିରିୟାନୀ ରେସିପିଟି ବି ବଢ଼ିଆ ହେଇଛି। ସୋ ଏଇ ଭିଡ଼ିଓଟି ଦେଖିବା ପାଇଁ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ।
ପନିର ବନେଇବା ପାଇଁ ପ୍ରଥମେ ପନିରକୁ ଟିକେ ମସଲା ଦେଇକି ଛାଣିଦେବା। ତାପରେ
ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ, ଲୁଣ ଟିକେ ଏଡ଼୍ କରିଦେଇଛି, ଯାହାଦ୍ୱାରା କି ପନିରରେ ଟିକେ କୋଟିଂଟା ଆସିବ। ତାପରେ ଆକୁ ଆମେ ଟିକେ ତେଲରେ ଛାଣିଦେବା। ଏଠି ଆଳୁ ବି ଆମେ କାଟିକି ରଖିଛୁ, ଆଳୁକୁ ବି ଟିକେ ଛାଣିଦେବା।
ଆଉ ଏଠି ପନିର ରେଡ଼ି ହେଇକି ଅଛି, ପନିର ଛାଣି ହେଇକି।
ସୋ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମଟର ବି ରଖିଦେଇଛି। ଏଇଟା ଫ୍ରୋଜନ୍ ମଟର ଆଣିଥିଲୁ। ଆଉ ଏଠି ପିଆଜ ଟିକେ, କଢ଼ି ପତ୍ତା ବି ରଖିଛି। ଆଉ ଏଠି ମୁଁ ମସଲା ବି ପୁରା ପେଷ୍ଟ କରି ରଖିଦେଇଛି, ଟମାଟୋ, ପିଆଜ, ଅଦା, ରସୁଣ ଟିକେ ଆଉ ଅଳ୍ପ ଜିରା। ଏଠି ଆଳୁ ପନିର ବି ଛାଣିକି ରଖିଦେଇଛି। ଏବେ ଆମେ ବନେଇବା ଆମ ତରକାରୀ। ଚାଲନ୍ତୁ। ଆଉ ଆମର ପ୍ରିଭିୟସ୍ ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ଚିକେନ୍ ବିରିୟାନୀ ରେସିପିଟା ଜରୁର ଦେଖିବେ ଆଉ କେମିତି କହିବେ। ଚାଲନ୍ତୁ କରିବା ତରକାରୀଟା। ଟିକେ ଖଡ଼ା ମସଲାରେ ନେଇଯାଇଛି ଟିକେ ତେଜପତ୍ର ଆଉ ଟିକେ ଅନାସୀ ଫୁଲ, ଗୋଟେ ଲବଙ୍ଗ ନେଇଛି ଆଉ ଏଠି ଡାଲଚିନି ନେଇଛି ଗୋଟେ ଟୁକୁଡ଼ା। ଏବେ ଆମେ କରିବା ତରକାରୀ। ଚାଲନ୍ତୁ, ଆମ କରେଇ ବି ଗରମ ହେଇସାରିଲାଣି। ଦେଖନ୍ତୁ, ଏଠି ଆମ ତେଲ ଗରମ ହେଇସାରିଲାଣି। ଏଥିରେ ଆମେ ଟିକେ ଖଡ଼ା ମସଲା ଆଡ଼୍ କରିଦେବା। ଏଇଟା ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଟିକେ ଅନାସୀ ଫୁଲ। ଆଉ ଏଥିରେ ଆମେ ଅଳ୍ପ ଜିରା ଆଡ଼୍ କରିବା। ଏଠି ଆମେ ଅଳ୍ପ ଜିରା ଆଡ଼୍ କଲେ ଆଉ ଅଳ୍ପ ପାନମହୁରି ଟିକେ। ଏଟା ଆମର ଟିକେ ଫୁଟିଗଲେ ଆମେ ଏଥିରେ ପିଆଜ ଆଉ କଢ଼ିପତ୍ତା ଆଡ଼୍ କରିବା। କଞ୍ଚା ଲଙ୍କା ମୁଁ ପେଷ୍ଟ କରିଦେଇଛି। ଏଟା ଫୁଟିଗଲାଣି। ଏଥିରେ ଏବେ ଆମେ ପିଆଜ ଆଉ କଢ଼ିପତ୍ତା ଆଡ଼୍ କରିବା। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ୟାକୁ ଫ୍ରାଏ କରିବା। ତାପରେ ଆମେ ଆଡ଼୍ କରିବା ଆମର ମସଲା। ଆଉ ଏଠି ଆମେ ଗ୍ରେଭିର କଲର୍ ପାଇଁ ଟିକେ ଆଡ଼୍ କରିବା ଅଳ୍ପ ଚିନି।
ଚିନି ପକେଇଲେ ତାର ଗ୍ରେଭିଟା ମସ୍ତ କଲର୍। ଦେଖନ୍ତୁ, ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲସେ ଫ୍ରାଏ ବି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ମସଲା। ମସଲା ଆଡ଼୍ କରିଦେବା। ଏ ପେଷ୍ଟଟା ପକେଇଲେ ପରେ ତାର ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସିଲା। କ'ଣ ପକା ହେଇଥିଲା ଏଥିରେ?
ଅଦା, ରସୁଣ, ଲଙ୍କା, ଜିରା।
ଆଉ ଏଥିରେ ଟିକେ ଲାଗି ଏଠି ଲାଷ୍ଟରେ ପାଣି ଆଡ଼୍ କରିକି ଆଡ଼୍ କରିଦେବା।
ପିଆଜ। ମସଲାରୁ ତେଲ ଛାଡ଼ିବା ଯାଏଁ ୟାକୁ ଟିକେ ଫ୍ରାଏ କରିବା ଆମେ ଭଲସେ। ଏଇଟା ଟିକେ ଫ୍ରାଏ ହେଇସାରୁ, ସେ ତାପରେ ଯାଇକି ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଆଜିର ରେସିପିଟା ହେଉଛି ଆଳୁ ମଟର ପନିର। ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ।
ମଟର ପନିର ତରକାରୀ ବି କହିଲେ ଚଳିବ।
ମଟର ପନିର, ବଟ୍ ଗ୍ରେଭି ରହିକି ଟିକେ ହେବ। ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆମ ୟା ପୂର୍ବରୁ ବି ବହୁତ ସାରା ଭିଡ଼ିଓ ଅଛି ରେସିପି।
ବହୁତ ଭଲ ଲାଗିବ।
ଆପଣ ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଦେଖିନିଅନ୍ତୁ, ପ୍ଲେ ଲିଷ୍ଟ ଅଛି। ଆଉ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ।
ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ଜରୁର ସେୟାର କରିବେ।
ଭିଡ଼ିଓକୁ ଲାଇକ୍ କଲେ କ'ଣ ନା ମୋଟିଭେଟ୍ ମିଳିବ, ଆହୁରି ଭିଡ଼ିଓ ଏମିତି ବ୍ଲଗ୍ ଆଉ ରେସିପି ଭଲ ଭଲ ଆସିବ ସବୁ। ବଢ଼ିଆ ସ୍ମେଲ୍ ଗୋଟେ ଆସିଲାଣି। ଏବେ ମସଲା ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ହଳଦୀ।
ହଳଦୀ ଗୁଣ୍ଡ।
ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ କାଶ୍ମୀରୀ ଚିଲି।
କାଶ୍ମୀରୀ ଚିଲି।
ଅଳ୍ପ ପକେଇବା, କାହିଁକିନା ପେଷ୍ଟ ହେଇଛି।
ନା ନାଇଁ, ମୁଁ ଗୋଟେ ଲଙ୍କା ହିଁ ଆଡ଼୍ କରିଛି। ଟିକେ ଲଙ୍କା ଗୁଣ୍ଡଟା ପକେଇବା।
କଲର୍ ବଢ଼ିଆ ଆସିବ।
ଏଟା ଆମର ଟିକେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର ଟିକେ ଆଡ଼୍ କରିବା ଆଉ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିବା।
ତାପରେ ଆଉ ଏଠି ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ ଏଠି ଲୁଣ ପକାଉଛି।
ଅଳ୍ପ ବାସ୍। ବେଶୀ ଲୁଣିଆ
ଆଉ ବିରିୟାନୀ ମସଲା ଟିକେ ହିଁ ପକେଇବା ଆଉ ଟିକେ ଗଲେ ପକେଇବା।
ଭଲସେ।
ଏଇଟା ମୋ ରେସିପି, ମୁଁ ଏମିତି ବନାଏ। ମୁଁ ବନେଇଛି 2-3 ଥର, ୟାକୁ ଭଲ ଲାଗିଛି।
ଆକୁ ଟିକେ ତେଲ ତ ଅଲରେଡ଼ି ଟିକେ ଛାଡ଼ିଗଲାଣି, ଫିର୍ ବି ଆଉ ଟିକେ ତେଲ ଛାଡ଼ିଲା ଯାଏଁ ଫ୍ରାଏ କରିବା। ଅଳ୍ପ ପାଣି ଦେଇଦେବା ଏଥିରେ ଆମେ। ମସଲାଟା ଫ୍ରାଏ ହଉ, ତାପରେ ଆମେ ଏଥିରେ ମଟର ଆଡ଼୍ କରିବା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ।
ଦେଖନ୍ତୁ କେମିତି ଦେଖାଯାଉଛି ଗ୍ରେଭିଟା।
ଆଉ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ହାଇ ଫ୍ଲେମ୍ ରଖିବେନି, ନାହିଁ ତ ପୋଡ଼ିଯିବ।
ଦେଖନ୍ତୁ କେମିତି ଲୁକ୍ ଆସିଛି। ମସଲା ପୁରା ଫ୍ରାଏ ହେଇ ଆସିଲାଣି। ଆଉ ଏଥିରେ ଆଉ ଟିକେ ଫ୍ରାଏ କରିବା। ଫ୍ରାଏ ହେଲା ପରେ ଆମେ ଆଡ଼୍ କରିବା ମଟର ଆଡ଼୍ କରିଦେବା।
ମଟର। ଏଠି ଆମର ମସଲା ଫ୍ରାଏ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଗ୍ରୀନ୍ ମଟର। ୟାକୁ ଅଳ୍ପ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ବି ଛାଡ଼ିଦେବା, କାହିଁକିନା ମଟରଟା ଟିକେ ମସଲା ସହିତ ମିକ୍ସ ହେଇଗଲା ପରେ ଏଥିରେ ଆମେ ପନିର ପକେଇଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ that ମସଲାଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମଟର ସହିତ ବି ପୁରା ମିଶିଗଲାଣି। ପୁରା ଏବେ ପୁରା ତ ନାହିଁ, ଅଳ୍ପ ସିଝିଗଲାଣି, ଯେତିକି ସିଝିବା କଥା ଥିଲା। ଏବେ ଏଥିରେ ଆମେ ପନିର ଆଡ଼୍ କରିବା।
ଆଳୁ ପନିର ମିକ୍ସ କରିଦେବା ନା?
ହଁ।
ଆଳୁ ତ ସିଝି ଯାଇଛି, ଖାଲି ପକେଇକି ଟିକେ କଷିବା କଥା।
ଦେଖନ୍ତୁ କେମିତି ଦେଖାଯାଉଛି।
ଏଟାକୁ ଭଲସେ କଷିଦେବା ଟିକେ। ଯେତେ ଭଲସେ କଷିବା, ସେ ତାର ଟେଷ୍ଟ ଆସିବ। ଦେଖନ୍ତୁ କେମିତି ଦେଖାଯାଉଛି।
ତା ଟେକ୍ସଚରଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଥିରେ ଆମେ ପାଣି ଆଡ଼୍ କରିବା ଅଳ୍ପ। ତାପରେ ୟାକୁ ସିଝିବା ଯାଏଁ ଛାଡ଼ିଦେବା। ଆଉ ଟିକେ ପାଣି ଆଡ଼୍ କଲେ ହେବ ଏଥିରେ।
ଆଉ ଟିକେ ଲାଷ୍ଟ କରିଦେବା।
ହଁ, ଏବେ ଅଳ୍ପ ସିଝୁ।
ଦେଖନ୍ତୁ କେମିତି ହେଇଛି।
ଦେଖନ୍ତୁ କେମିତି ଦେଖାଯାଉଛି ପୁରା।
ପୁରା ଠିକ୍ ଗ୍ରେଭି ହେବ, ଯେହେତୁ ଆମେ ପେଷ୍ଟ କରିକି ପକେଇଛୁ ନା ପିଆଜ ଟମାଟୋ ସବୁ।
ହଁ, ସେଥିଲାଗି ଠିକ୍ ଅଛି।
ଏଇଟା ଟ୍ରାଏ କରନ୍ତୁ ଘରେ ନିଶ୍ଚୟ।
ବହୁତ ଭଲ ଟେଷ୍ଟ ଆସୁଛି।
ପୁରା ହୋଟେଲ ଷ୍ଟାଇଲ୍, ଆମ ଓଡ଼ିଶାରେ ହୋଟେଲରେ ଏମିତି ଦିଆଯାଏ ମଟର ପନିର।
ଏଠି ତ ସବୁ ସେ ତମେ ମାଛ ଆଣ, ମଟନ ଆଣ, ସବୁ ଗୋଟେ ପେଷ୍ଟ।
ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଆମର ମଟର ପନିର। ଆଉ ଟିକେ ଫୁଟିବ। ଆଉ ଟିକେ ଫୁଟିଲା ପରେ ଆଉ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ସେ ଲାଷ୍ଟରେ ଗରମ ମସଲା ପକେଇକି ବାହାର କରିଦେବା। ଖାଲି ଦେଖନ୍ତୁ ତାର ଟେକ୍ସଚର୍ କେମିତି ଦେଖାଯାଉଛି, ତ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟା।
ଦେଖନ୍ତୁ, ଆମ ତରକାରୀ ଏବେ ହେଇଗଲାଣି। ଆଳୁ ବି ଟିକେ ସିଝିବ ବସ୍ ଖାଲି। ଆଉ ପନିର ଆଉ ମଟର ଅଲରେଡ଼ି ସିଝିଗଲାଣି। ଏଥିରେ ଆମେ ଟିକେ ଆଡ଼୍ କରିବା ବିରିୟାନୀ ମସଲା, ଅଳ୍ପ ହିଁ ଆଡ଼୍ କରିବା। ଏଥିରେ ଏବେ ଆମେ ଟିକେ ଆଡ଼୍ କରିବା ଗରମ ମସଲା, ଅଳ୍ପ ହିଁ। ଚାଲନ୍ତୁ ଆଡ଼୍ କରିବା ଗରମ ମସଲା ବି। ଏଠି ଆମେ ଟିକେ ଗରମ ମସଲା ଆଡ଼୍ କଲେ।
ଆଉ ଟିକେ ଗରମ ମସଲା କରିକି ଟିକେ ମିକ୍ସ କରିବା। ତାପରେ ଆଉ ଟିକେ ପାଣି ଆଡ଼୍ କରିଦେବା।
ପାଣି ଆଡ଼୍ କରିବା।
ଏମିତି ରହିଲେ ବି ଚଳିବ, ଟିକେ ପାଣି ରହିଲେ ଭଲ ଲାଗିବ।
ଟିକେ ପାଣି ଆଡ଼୍ କରିବା ଆଉ ଗ୍ରେଭିଟା ଟିକେ ଭଲ ଲାଗିବ ନା ଖାଇବାକୁ। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା।
ବାସ୍ ଆଉ।
ଏତିକି ପାଣିଟା ଆଡ଼୍ କରି ଟିକେ ଗୋଳେଇବା। ତାପରେ ଗୋଟେ ଅଳ୍ପ ସିଝିଦବ, ତାପରେ ହେଇଯିବ।
ହଁ, ବାସ୍ 5 ମିନିଟ୍ କାମ। 5 ମିନିଟ୍ ଫୁଟିଲା ପରେ ଆମ ମଟର ପନିର କମ୍ପ୍ଲିଟ୍ ହେଇଯିବ।
ଆଉ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି।
ଲୁକ୍ଟା ଦେଖନ୍ତୁ ଖାଲି କେମିତି ହେଇଛି।
ହଁ, ଆଉ ଏଥିରେ ଓହ୍ଲେଇଲାରୁ ଟିକେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ହେଇଗଲାଣି ଆମ ତରକାରୀ। ଏଥିରେ ବସ୍ ଏବେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ତାପରେ ଆମ ତରକାରୀ ରେଡ଼ି। ଆଉ ଗ୍ରେଭିଟା ବି ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ବି ଆଡ଼୍ କରିଦେଲି। ଦେଖନ୍ତୁ, ତରକାରୀଟା ପୁରା ହେଇଗଲା ଆମର। ଏବେ ଆମେ ଖାଇବା। ମୁଁ ସାଲାଡ଼ ପାଇଁ ବି କାଟିଛି, ରେଡ଼ି କରିଦେବା। ଚାଲନ୍ତୁ, ଦେଖାଉଛି ଖାଇସାରିଲା ପରେ କେମିତି କ'ଣ ହେଇଛି ଆମ ତରକାରୀ, ଟେଷ୍ଟ କେମିତି କ'ଣ। ଭିଡ଼ିଓଟିକୁ ଲାଇକ୍ କରିବେ ସାଙ୍ଗମାନେ ନିଶ୍ଚୟ। ଏଠି ଆମର ତରକାରୀ ଆଉ ଏଇଟା ଆମର ସାଲାଡ଼।
ଦେଖନ୍ତୁ, ମଟର ପନିର ମାନେ ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ।
ଆଉ ଏଇଟା ମୋ ପ୍ଲେଟ୍। ଆଉ ଏଠି ଏଇଟା ମୁଗ ଡାଲି ଦେଖନ୍ତୁ।
ଡାଲି। ପୁରା ମୋଟା ମୋଟା ଡାଲି, ସାଲାଡ଼ ଆଉ ପାମ୍ପଡ଼ ଆଉ ମଟର ପନିର ଖାଇବା।
ପୁରା। ଭାତ, ପାମ୍ପଡ଼।
ଆଉ ଆପଣ ବି ଯଦି ରେସିପିଟା ଭଲ ଲାଗିଲା, ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ରେସିପିଟା ନିଶ୍ଚୟ କମେଣ୍ଟ କରିବେ। ଆଉ ଆମର ଯଦି ଭିଡ଼ିଓ ଦେଖିନାହାନ୍ତି, ବହୁତ ସାରା ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଫ୍ୟୁଚରରେ ଯେଉଁ ଭିଡ଼ିଓ ଆସିବ ସେଇଟା ସବୁ ନୋଟିଫିକେସନ୍ରେ ଆସିବ।